ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ବରଗଡ଼ କ୍ୟାନସର ହସପିଟାଲ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ପ୍ରାୟ 5 ମହଲା ବିଶିଷ୍ଟ ଏକ ବିରାଟ କ୍ୟାନସର ହସପିଟାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 106 କୋଟି 6 ଲକ୍ଷ ଟଙ୍କା ବିନିମୟରେ 12,682 ବର୍ଗ ମିଟରରେ ନିର୍ମାଣ ହୋଇଛି ଏହି ହସପିଟାଲ। 2019 ମସିହାରେ ସୋହେଲାଠାରେ ଆୟୋଜିତ ଏକ ସଭାରେ କ୍ୟାନସର ହସପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ଆଜି ବାସ୍ତବ ରୂପ ନେବାକୁ ଯାଉଛି। କ୍ୟାନସର ହସପିଟାଲରେ ରହିଛି 100 ଶଯ୍ୟା, ଇନଡୋର ୱାର୍ଡ ପାଇଁ 40 ଶଯ୍ୟା, ଡେ କେୟାର କେମୋଥେରାପି ପାଇଁ 20 ଶଯ୍ୟା ସହିତ ଆଇସିୟୁ ପାଇଁ 6 ଶଯ୍ୟା, ହାଇ ଡିପେଣ୍ଡେନ୍ସି ୟୁନିଟ୍ ପାଇଁ 6 ଶଯ୍ୟା, ପ୍ରି ସର୍ଜରୀ ପାଇଁ 6ଟି, ପୋଷ୍ଟ ସର୍ଜରୀ ପାଇଁ 6ଟି ଶଯ୍ୟା ରହିଛି। ସେହିପରି ଆଇସୋଲେସନ୍ ଶଯ୍ୟା 4ଟି ଥିବାବେଳେ 12ଟି କ୍ୟାବିନ୍ ବ୍ୟବସ୍ଥା କରାଯାଇଛି। Radiation oncologist, medical oncologist, pathologist, surgery specialist, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, କର୍ଣ୍ଣ ନାସା ଗଳା ବିଶେଷଜ୍ଞ, ଦାନ୍ତ ରୋଗ ବିଶେଷଜ୍ଞ, ମେଡିସିନ ସ୍ପେଶାଲିଷ୍ଟ, ରେଡିଏସନ୍ ଟେକ୍ନୋଲୋଜିଷ୍ଟ, ତାଙ୍କ ସହିତ ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ନର୍ସିଂ ଅଫିସରଙ୍କର ନିଯୁକ୍ତି ସେଠାରେ ପାଇସାରିଛନ୍ତି। ସେଭଳି 22 କୋଟି 78 ଲକ୍ଷ ଟଙ୍କା ବିନିମୟରେ ନୃସିଂହନାଥ ପୀଠର ବିକାଶ ଓ ରୂପାନ୍ତରୀକରଣର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 342 କୋଟି 69 ଲକ୍ଷ 63 ହଜାର ଟଙ୍କା ବ୍ୟୟରେ 59 ଗୋଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ 236 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21 ଗୋଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।